କୌଣସି ଇମ୍ପୋର୍ଟାଣ୍ଟ ପେପରରେ ତେଲ ଦାଗ ପଡ଼ିଯାଏ, ତାହେଲେ ଆପଣମାନେ ଏହି ଉପାୟରେ ରିମୁଭ୍ କରିନେବେ।
जब कोई हमारे जीवन में बाधा डालता है तो हम परेशान हो जाते हैं या उनके प्रति नफरत की भावना जगाने लगती है, किंतु उनका तो धन्यवाद करना चाहिए, क्योंकि वो नहीं आते, बाधाएं नहीं डालते तो हमें अपनी शक्तियों का परिचय नहीं होता। जैसे आपके मार्ग में कोई गड्ढा हो तो आप क्या करेंगे? पूरी शक्ति से छलांग लगाएंगे ना? सोचे, एक कदम में कितने आगे बढ़ जाएंगे। इसीलिए उन सभी का धन्यवाद करें जो मार्ग में बाधा डालने के निमित्त बनते हैं।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ ଆଉ ଆପଣମାନେ ମୋତେ ଟିକେ ସପୋର୍ଟ କରିପାରିବେ ଆଗକୁ ଯିବା ପାଇଁ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ, ଯଦି ଆପଣମାନଙ୍କର କେବେ ଆପଣଙ୍କର ଇମ୍ପୋର୍ଟାଣ୍ଟ ପେପରରେ ତେଲ ଦାଗ ଲାଗିଯାଏ, ତାହେଲେ କ'ଣ କରିବେ? ତାହେଲେ ଚାଲନ୍ତୁ ଆଜି ସେ ଉପାୟଟି ଜାଣିବା।
ତାହେଲେ ଚାଲନ୍ତୁ, ମୁଁ ଏବେ ଗୋଟେ ଇମ୍ପୋର୍ଟାଣ୍ଟ ପେପର ନେଇଛି। ସେଥିରେ ଏବେ ଆମେ ଟିକେ ତେଲ ଢାଳିବା। ଏକୁ ଏବେ ଆମେ କେମିତି ରିମୁଭ୍ କରିବା ତାହା ଆମେ ଦେଖିବା। ସେଥିପାଇଁ ଆମେ ପ୍ରଥମେ କଟନ୍ ନେବା। କଟନ୍ ସାହାଯ୍ୟରେ ଆପଣଙ୍କର ତେଲଟିକୁ ଟିକେ ପୋଛି ନେବେ। ମୁଁ ଏବେ କଟନ୍ ସାହାଯ୍ୟରେ ତେଲଟିକୁ ପୋଛି ନେଇଛି। ଏବେ ଆମେ ଗୋଟେ ପେପର ନେବା। ପେପରରେ ଆପଣମାନେ ଯେକୌଣସି ପାଉଡ଼ର ସେଠି ଦେଇଦେବେ। ଆପଣଙ୍କର ଯଦି ଏକ୍ସପାୟାର ହେଇଯାଇଥିବ ପାଉଡ଼ର ବି, ସେଟା ନେଲେ ଆହୁରି ଭଲ। ଆପଣମାନେ ଏମିତି ଏକ୍ସପାୟାର, ଏଟା ତ ମୋର ଏକ୍ସପାୟାର ହେଇଯାଇଛି, ସେଥିପାଇଁ ମୁଁ ଏଇ ପାଉଡ଼ରକୁ ଏମିତି ରଖିଥାଏ। ଏମିତି କିଛି ଦରକାର ହେଲେ ତାକୁ ୟୁଜ୍ କରେ। ଆଉ ନହେଲେ ଆପଣମାନଙ୍କ ପାଖରେ ଯଦି ଭଲ ଥିବ ଭଲ ନେବେ, ନହେଲେ ଆପଣମାନେ ଏମିତି ଏକ୍ସପାୟାର ଡେଟ୍ ପାଉଡ଼ର ବି ନେଇପାରିବେ। ନେଇ ଆପଣମାନେ କ'ଣ କରିବେ ନା, ସେଇ ଯେଉଁଠି ପାଉଡ଼ର ଦେଇଛନ୍ତି ପେପରଟିକୁ ସେଠି ରଖିବେ, ପ୍ଲସ୍ ତା ଉପରେ ଟିକେ ଆଉ ଟିକେ ପାଉଡ଼ର ସ୍ପ୍ରିଙ୍କଲ୍ କରିଦେବେ ଭଲ ଭାବରେ କରି। ଏବେ ଏକୁ ଆପଣମାନେ ଏମିତି କଭର୍ କରିନେବେ। କଭର୍ କରିନେଇ ସାରି ୟା ଉପରେ
ହେଭି ୱେଟ୍ର ଜିନିଷ ରଖିନେବେ ତା ଉପରେ। ଏବେ ଏହାକୁ ଆପଣମାନେ ଅଧଘଣ୍ଟା ପର୍ଯ୍ୟନ୍ତ ଏମିତି ରହିବା ପାଇଁ ଦେବେ।
ତାହେଲେ ଚାଲନ୍ତୁ, ଇଏ ଏବେ ଆମର କିଛି ସମୟ ହେଇଗଲାଣି। ଏବେ ଆମେ ଦେଖିବା କ'ଣ ହେଇଛି ଆମର ସେଇ ତେଲ ଦାଗଟି। ଆପଣମାନେ ଭଲ ଭାବରେ ତାକୁ ବାହାର କରିନେବେ ପାଉଡ଼ରଟିକୁ। ଆପଣମାନେ ଦେଖିପାରୁଥିବେ, ଆମର ତେଲ ଦାଗଟି ଆଉ ଜମାରୁ ନାହିଁ। ଆପଣମାନେ ଏହି ଉପାୟରେ ଆପଣମାନଙ୍କର କେବେ ବି ଯଦି କୌଣସି ଇମ୍ପୋର୍ଟାଣ୍ଟ ପେପରରେ ତେଲ ଦାଗ ପଡ଼ିଯାଏ, ତାହେଲେ ଆପଣମାନେ ଏହି ଉପାୟରେ ରିମୁଭ୍ କରିନେବେ।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ମୁଁ ତାହେଲେ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବା ପାଇଁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।
ତାହେଲେ ଚାଲନ୍ତୁ।